ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଥରେ ଏକ ଫ୍ରେଶ୍ ନ୍ୟୁ ଆପଡ଼େଟ୍କୁ ନେଇକି ସୁଭଦ୍ରା ଯୋଜନାରେ। ତ କଥା ହେଉଛି ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଆପଣମାନେ ସମସ୍ତେ ଜାଣିସାରିବେନି ପୁଣି କ'ଣ ହେଇଛି, ନ୍ୟୁ ଅପଡ଼େଟ୍ କ'ଣ ଆସିଛି। କଥା ହେଉଛି ଆପଣମାନଙ୍କର ଟୋଟାଲ 1 କୋଟି 2 ଲକ୍ଷ ଲୋକ ହିତାଧିକାରୀ ଆପ୍ଲାଏ କରିଥିଲେ। ସେଥିମଧ୍ୟରୁ ସରକାର 2,67,000 ହିତାଧିକାରୀଙ୍କୁ ରିଜେକ୍ଟ କରିଛନ୍ତି। ଯେଉଁ କାରଣ ପାଇଁ ରିଜେକ୍ଟ ହେଇଥାଉ ନା କାହିଁକି, କ'ଣ ରହିଛି ପୁରା ଡିଟେଲ୍ସ ଜାଣିବା ତା ବିଷୟରେ। ଆଉ ତା ମଧ୍ୟରେ ମଧ୍ୟ ଆପଣମାନଙ୍କର ବିରାଟ ପ୍ରଶ୍ନ ଯେ ରାସନ କାର୍ଡ଼ ନଥିଲେ ସେମାନେ ପାଇବେ କି ନାହିଁ। ତ ପୁରା ସବିଶେଷ ଖବର ଆପଣମାନଙ୍କ ପାଖରେ ପହଞ୍ଚାଇବି। ୱିଦାଉଟ୍ ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଆଉ ସେୟାର କରନ୍ତୁ। ସମସ୍ତେ ଏଇଟା ଜାଣିବା ଦରକାର ଆଉ ଜଣେଇବା ଦରକାର, ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ତ ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା। କିନ୍ତୁ କହି ରଖେ ବାରମ୍ବାର, ସୁଭଦ୍ରା ଯୋଜନା ଯେତେ ପର୍ଯ୍ୟନ୍ତ ପାଇନାହାନ୍ତି ଆପଣମାନେ, ସେତେ ପର୍ଯ୍ୟନ୍ତ ଆମେ ଆପଣଙ୍କ ପାଇଁ ଚେଷ୍ଟା କରି ଚାଲିବା, ସରକାରଙ୍କ ପାଖରେ କଥା ପହଞ୍ଚାଇବା। ତ ଆପଣଙ୍କର କେବଳ ଗୋଟିଏ କର୍ତ୍ତବ୍ୟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ତ ଚାଲନ୍ତୁ ମୁଁ ଆଜି ଦେଖେଇବି କ'ଣ ଆଜି ଅପଡ଼େଟ୍ ଆସିଛି। ତ ଅପଡ଼େଟ୍ କ'ଣ ଆପଣଙ୍କୁ ମୁଁ ଦେଖାଉଛି। ଅପଡ଼େଟ୍ଟି ହେଉଛି ରିସେଣ୍ଟ ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ଯେ ଆମେ 2,67,000 ରିଜେକ୍ଟ କରିଛୁ। ରିଜେକ୍ଟ କେମିତି କମ୍ ହେବେ ତା ବିଷୟରେ ଆମେ ପୁଣି ଧ୍ୟାନ ଦେଇଛୁ। ରିଜେକ୍ଟ ନ ହେବା ପାଇଁ ଆମେ କ'ଣ କରୁଛୁ ନା ତାକୁ ବେଳେ ପୁଣି ତା ବିଷୟରେ ଚିନ୍ତା କରିବା। ତ ଏଇଠି ଆପଣମାନଙ୍କୁ ମୁଁ ପଢ଼େଇ ଦେଉଛି, ଶୁଣି ନିଅନ୍ତୁ। 1 କୋଟି 2 ଲକ୍ଷ ଜଣ ଆବେଦନ କରିଛନ୍ତି। ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ହିତାଧିକାରୀ ପ୍ରଥମରୁ ପାଇସାରିଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଥିମଧ୍ୟରୁ ଏଇଠି ଦେଖନ୍ତୁ, 2,67,000 ଖାରଜ ହୋଇଛି ଆବେଦନ ପତ୍ର। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ କେମିତି ପୁଣି ସେମାନଙ୍କର ଆବେଦନ ଖାରଜ କେମିତି ନ ହେବ ତା ବିଷୟରେ ପୁଣି ଯାଞ୍ଚ କରାଯିବ। ଯେ ପ୍ରକୃତରେ ହିତାଧିକାରୀ ହେଇଥିବ ସେ ମଧ୍ୟ ପାଇବେ। ଏଇଠି ଲେଖା ହେଇଛି ଦେଖନ୍ତୁ, ସୁଭଦ୍ରା ଯୋଜନା ସାମିଲ ନେଇ ଏହା ବାଟ ଫିଟିଛି, ଅନ୍ତର୍ଗତ କେମିତି କରାଯିବ ପୁଣି ବୈଠକରେ ଏହା ଆଲୋଚନା ମଧ୍ୟ ହେଇଛି, ଆପଣମାନେ ଦେଖିପାରିବେ। ଆଉ ହଁ, ଏକଥା ମଧ୍ୟ ଏସବୁ ହେଇଛି, ଯେଉଁ ଡେବିଟ୍ କାର୍ଡ଼ ଦେବେ କହିଥିଲେ ସେ ଡେବିଟ୍ କାର୍ଡ଼ ଆଉ ଦେବେ ନାହିଁ। ଏଠି ଲେଖା ହେଇଛି ପୁରା, ଡେବିଟ୍ କାର୍ଡ଼ ଦେବା ନେଇ ଯେଉଁ ନିଷ୍ପତ୍ତି ହୋଇଥିଲା ତାକୁ ପ୍ରତ୍ୟାହାର କରାଯାଇଛି। ଆଉ ଯେଉଁ SFS ଆଉ NFS କାର୍ଡ଼ରୁ ସେମାନେ ନେଇଛନ୍ତି ସେ କଥା ମଧ୍ୟ ସେମାନେ କହିଛନ୍ତି। ତ ଇଏ ଥିଲା। ଆଉ ଗୋଟିଏ କଥା ଆପଣଙ୍କୁ ମଧ୍ୟ ମୁଁ କ୍ଲିଅର୍ କରିଦିଏ ଯେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ଭାବୁଥିବେ ଆମର କ'ଣ ହେବ ଆଜ୍ଞା, ଏ ନେଇକି ବି ପ୍ରଶ୍ନ ଉଠିଥିଲା, କିନ୍ତୁ ତା ମଧ୍ୟ ଦ୍ୱନ୍ଦ୍ୱ ଦୂର ହେଇଛି। ଯାହାର ରାସନ କାର୍ଡ଼ ନାହିଁ ମଧ୍ୟ ସେ ମଧ୍ୟ ପାଇବ, ତାକୁ ମଧ୍ୟ ସରକାର ଭେରିଫାଇ କରି ତାଙ୍କୁ ଦେବେ। କିନ୍ତୁ ହଁ, ସେମାନଙ୍କର ରିଜେକ୍ଟ ହେଇନାହିଁ, ଆପଣମାନେ ବି ମଧ୍ୟ ଜାଣିଥିବେ। ରାସନ କାର୍ଡ଼ ଯାହାର ନାହିଁ ମଧ୍ୟ ସିଏ ପାଇବ, ବାରମ୍ବାର ସରକାର କରି କହିଛନ୍ତି। ନିର୍ଦ୍ୱନ୍ଦ୍ୱରେ ଆପଣମାନେ ରୁହନ୍ତୁ ଏବଂ ଅପେକ୍ଷା କରନ୍ତୁ। ଆଉ ଯଦି ଭୁଲବଶତଃ ରିଜେକ୍ଟ କରିଛନ୍ତି ସରକାର, ଆପଣମାନଙ୍କ ପାଇଁ ମୁଁ ଅଲରେଡ଼ି ଭିଡ଼ିଓଟି ମଧ୍ୟ ବନେଇ ଦେଇଛି। ଆପଣ ଯାଇ ସେଠାରେ ଅଭିଯୋଗ ଯେଉଁ ପୋର୍ଟାଲରେ ଛାଡ଼ିଛି ଅଭିଯୋଗ କରିବା ପାଇଁ, ଆପଣ ଏଠାରେ ଅଭିଯୋଗ ମଧ୍ୟ କରିପାରିବେ। କିନ୍ତୁ ଲେଖିବେ ସରକାରଙ୍କୁ, ଆପଣଙ୍କର ସବିଶେଷ ତଥ୍ୟ ଦେଇ ଲେଖନ୍ତୁ ଭଲସେ, ଆପଣଙ୍କର ଅଭିଯୋଗ ନିଶ୍ଚିତ ଶୁଣିବେ ସରକାର।
ଆପଣ ପ୍ରକୃତରେ ଯଦି ହିତାଧିକାରୀ ହେଇଥିବେ ଆଉ ଆପଣ ତାର କ୍ରାଇଟେରିଆ ଯେଉଁ ଅଛି ତାର ଭିତରେ ଆସିବା ଦରକାର। ଆପଣମାନଙ୍କୁ ମୁଁ ପୁଣି ଥରେ ସେଇଟା କହି ରଖେ ଯେ ଆପଣମାନଙ୍କର ଯେଉଁଟା ଜଳଜମି କହୁଛି 5 ଏକରରୁ ଅଧିକା ନଥିବ, ଆଣ୍ଡ ନନ୍ ଇରିଗେସନ୍ ଯେଉଁଟା ଜଳଜମି ନୁହେଁ, ଜଳସେଚିତ ନୁହେଁ, ସେଟା ହେଉଛି 10 ଏକରରୁ ଅଧିକା ନଥିବ, ଏହା ଥିଲେ ମିଳିବ ନାହିଁ। ଆଉ ଗୋଟେ କ'ଣ କହୁଥିଲା, ଚାରି ଚକିଆ ଥିଲେ ମିଳିବ ନାହିଁ। ଆଉ କ'ଣ କହୁଛି, ଯଦି ଆପଣ ବର୍ଷକୁ 18,000 ଏବଭ ପାଉଛନ୍ତି କିଛି ଗଭର୍ଣ୍ଣମେଣ୍ଟ ପାଖରୁ, ସେ ମଧ୍ୟ ପାଇବେ ନାହିଁ। ଯଦି ମାସକୁ 1500 ଏବଭ କିଛି କଳାକାର ଭତ୍ତା ହେଉ ବା କୌଣସି ସରକାର ସ୍କିମ୍ କୌଣସି କିଛି ପାଉଛନ୍ତି, ସେ ମଧ୍ୟ ପାଇବେ ନାହିଁ। ଆଉ କ'ଣ, କୌଣସି ବୋର୍ଡ଼ ରିପ୍ରେଜେଣ୍ଟେଟିଭ୍ ହେଇଥିବେ, କୌଣସି ମେମ୍ବର ହେଇଥିବେ, ଏସବୁ ହେଇଥିଲେ ମଧ୍ୟ ପାଇବେ ନାହିଁ। ଆଉ କ'ଣ କହୁଛି ନା, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିଲେ ମଧ୍ୟ ପାଇବେ ନାହିଁ। ଆପଣମାନେ ସବୁ ଅଛି, ଆପଣମାନେ ମଧ୍ୟ ଏଇଠି ଯେଉଁ ଦେଖିଥିବେ ଯୋଗ୍ୟତାର ମାନଦଣ୍ଡ, ଏଇଟାରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଆସିଯିବ ଯୋଗ୍ୟତାର ମାନଦଣ୍ଡ, ଯୋଗ୍ୟତା କ'ଣ କ'ଣ ଦରକାର, କ'ଣ କ'ଣ ରହିଲେ ଆପଣ ଯୋଗ୍ୟ ହୋଇପାରିବେ, ଅଯୋଗ୍ୟତାର କାରଣ ମଧ୍ୟ ଏଠାରେ ସେ ଲେଖିଛନ୍ତି। ଗୁଡ୍ ଗୁଡ୍। ତ ଆପଣ ଯଦି, ମୁଁ ପୁଣି ଥରେ କହୁଛି, ପ୍ରକୃତ ଯଦି ହିତାଧିକାରୀ ହେଇଥିବେ ତ ଆପଣଙ୍କ ପାଖରେ ଆମେମାନେ ଅଛୁ, କେମିତି ଆପଣ ପଇସା ପାଇବେ ସେ ପର୍ଯ୍ୟନ୍ତ ଆମେ ଆପଣଙ୍କ ସହିତ ରହିବୁ। ତ ଆଜିର ଭିଡ଼ିଓରେ ଥିଲା ଏକ ନୂଆ ଅପଡ଼େଟ୍, ଯାହାକି ଯେଉଁ ରିଜେକ୍ଟ ହୋଇଛନ୍ତି ମହିଳାମାନେ, ଯଦି ପ୍ରକୃତରେ ହିତାଧିକାରୀ ଭୁଲବଶତଃ ରିଜେକ୍ଟ ହୋଇଛନ୍ତି, ତାଙ୍କୁ ପୁଣି ପୁନର୍ବିଚାର କରାଯିବ, ତାଙ୍କ ପାଇଁ ପୁଣି ସୁଧାର ଅଣାଯିବ। ଆଉ ସୁଧାର ସେ ସ୍ୱରୂପ ସରକାର ମଧ୍ୟ ଆପଣମାନଙ୍କ ପାଇଁ ଅଭିଯୋଗ ଏକ ପୋର୍ଟାଲରେ ଆଣିଛନ୍ତି ଅପସନ୍, ଯାହାକି ଆପଣ ଅଭିଯୋଗ କରିପାରିବେ। ଅଭିଯୋଗ କେମିତି କ'ଣ କରାଯାଏ ମୁଁ ଅଲରେଡ଼ି ଭିଡ଼ିଓଟି ବନେଇ ସାରିଛି, ଭଲସେ ବଢ଼ିଆ ସୁନ୍ଦର ସେ ଭିଡ଼ିଓ ବନା ହେଇଛି, ତାଙ୍କୁ ମୁଁ ଆପଣଙ୍କର ଲିଙ୍କରେ ଦେଇଦେବି, ଆପଣ ତାକୁ ମଧ୍ୟ ଯାଇ ଦେଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।